ଆମେ ଜାଣିନଥିଲୁ ଯେ ବିଜେଡ଼ିରେ ମିଶାଉଛନ୍ତି ବୋଲି। ଖାଲି ଗୋଟେ ମା ମନ ହିସାବ, ଗ୍ରୁପ୍ ହିସାବରେ ଡାକିଲେ ଆମକୁ। ଗ୍ରୁପ୍ମାନଙ୍କୁ ଲୋନ୍ ଦିଆହେଉଛି, MLA ଆଜ୍ଞା ଡାକିଛନ୍ତି ବୋଲିକି ବିଜେଡ଼ି କର୍ମୀମାନେ ଡାକିକି ନେଲେ। ତ ଆମେ ସେ ହିସାବରେ କିଛି ଜାଣିନଥିଲୁ। ଗୋଟେ ଗ୍ରୁପ୍ ହିସାବରେ ଯାଇଥିଲୁ। ଗଲା ପରେ ସେଇଠି ଆମକୁ ଡାକିକି ନେଲେ ପାର୍ଟି ଅଫିସରେ। ପାର୍ଟି ଅଫିସରେ ନେଇକି ଆମକୁ ଇଆଡ଼ୁ ସିଆଡ଼ୁ ଭୁଆଁ ବୁଲେଇକି କହିକି ମିଡ଼ିଆ ଆଗରେ ଇଏ କରୁଛନ୍ତି, ହାଇଲାଇଟ୍ କରିଦେଇଛନ୍ତି।
ଶୁଣିଲେ ତ ବିଜେଡି କର୍ମୀ କେମିତି ବାଉଳା_ହେଲେଣି। ଭୋଟ ପାଖେଇ ଆସୁଥିବାରୁ କେମିତି ଦଳରେ ନେତାଙ୍କ ସଂଖ୍ୟା ବଢିବ ସେନେଇ ହରଦମ କରୁଛନ୍ତି କସରତ। ସେଥିଲାଗି ତ ଋଣ ଦେବା ବାହାନାରେ ଡାକିଲେ, ବେକରେ ଶଙ୍ଖ ଗାମୁଛା ଦେଇ ବିଜେଡିରେ ସାମିଲ କରିଦେଲେ। କିଛି ଏମିତି ସଙ୍ଗୀତ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁରରୁ, ଯାହାକୁ ନେଇ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏ ସରକାର ଭୋଟ ଲାଗି ବିଳିବିଳି ହେଲାଣି। ନବରଙ୍ଗପୁର ବିଜେଡିରେ ଏବେ ସ୍ଥିତି ପୁରା ସାଂଘାତିକ। ଋଣ ଦେବା କହି ଏସ୍ଏଚ୍ଜି ମହିଳାଙ୍କୁ ବିଜେଡିରେ ମିଶାଉଛନ୍ତି ବିଜେଡି ବିଧାୟକ। ଏପରି ଅଭିଯୋଗ କରିଛନ୍ତି ଜଣେ ନାୟବ ସରପଞ୍ଚ, ଯାହାଙ୍କୁ ଋଣ ଦେବାକୁ କହି ବିଜେଡିରେ ମିଶାଇଥିଲେ ବିଧାୟକ। ଆଜି ସେ ବିଜେପିକୁ ଫେରିବା ସହିତ ଋଣ ବାହାନାରେ ବିଧାୟକ ଜୋର ଜବରଦସ୍ତି ବିଜେଡିରେ ମିଶାଇଥିବା ଅଭିଯୋଗ କରିଛନ୍ତି।
ଇଆଡ଼ୁ ସିଆଡ଼ୁ ଭୁଆଁ ବୁଲେଇକି କହିକି ମିଡ଼ିଆ ଆଗରେ ଇଏ କରୁଛନ୍ତି, ହାଇଲାଇଟ୍ କରିଦେଇଛନ୍ତି। ଏସବୁ ମିଛ କଥା। ଆମେ ଆଗରୁ ଥିଲୁ ବିଜେପିରେ, ଏବେ ବି ଅଛୁ ବିଜେପିରେ, ଆଗାମୀ ଦିନରେ ବି ବିଜେପିରେ ହିଁ ରହିବୁ। ଆମେ ବିଜେପିରେ ହିଁ କାମ କରିବୁ। ଆଉ ଆମେ କେଉଁ ଦଳକୁ ଯିବାକୁ ଚାହୁଁନୁ, ବିଜେପିରେ ହିଁ ରହିବୁ। ହଁ, ପିନ୍ଧେଇଲେ, କିନ୍ତୁ ଆମେ ଜାଣିନଥିଲୁ ଯେ ଏମିତି ସବୁ ହେବ ବୋଲିକିରି। ଯେହେତୁ ଆମେ ଜାଣିଛୁ, ଆମେ ଜାଣିନଥିଲୁ ଯେ ଆମକୁ ଏମିତି କରିବେ। ଆମ ଗାଁରେ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ କ'ଣ ଆମେ ଗାଁର ଭାଇକୁ ଛାଡ଼ିକି କ'ଣ ଅନ୍ୟ ଇଏରେ ମିଶିବୁ କି? ଆମେ ମିଶିବାକୁ ଚାହୁଁନୁ।
ଇଏ ହେଉଛନ୍ତି ଚନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ପଞ୍ଚାୟତର ନାୟବ ସରପଞ୍ଚ ରଶ୍ମିତା ସାହୁ। ଏଥିସହ ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏସ୍ଏଚ୍ଜିର ଜଣେ ସଭ୍ୟ ମଧ୍ୟ ଅଛନ୍ତି। ରଶ୍ମିତା ସାହୁଙ୍କ କହିବା ଅନୁସାରେ, ଗତ 8 ତାରିଖରେ ଋଣ ଦେବାକୁ କହି ବିଜେଡି ବିଧାୟକ ସଦାଶିବ ପ୍ରାଧାନୀ ଓ ତାଙ୍କ ସମର୍ଥକ ଏସ୍ଏଚ୍ଜି ମହିଳାଙ୍କୁ ଡାକିଥିଲେ। ତେଣୁ ମହିଳାମାନେ ଯାଇଥିଲେ। ହେଲେ ସେମାନଙ୍କୁ ବିଭିନ୍ନ ବାହାନା କରି ନବରଙ୍ଗପୁର ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ବିଧାୟକ ବିଭିନ୍ନ ଯୋଜନା ସମ୍ପର୍କରେ ଭାଷଣ ଦେଇଥିଲେ।
ତ ଆମେ ସେ ହିସାବରେ କିଛି ଜାଣିନଥିଲୁ। ଗୋଟେ ଗ୍ରୁପ୍ ହିସାବରେ ଯାଇଥିଲୁ। ଗଲା ପରେ ସେଇଠି ଆମକୁ ଡାକିକି ନେଲେ ପାର୍ଟି ଅଫିସରେ। ପାର୍ଟି ଅଫିସରେ ନେଇକି ଆମକୁ ଇଆଡ଼ୁ ସିଆଡ଼ୁ ଭୁଆଁ ବୁଲେଇକି କହିକି ମିଡ଼ିଆ ଆଗରେ ଇଏ କରୁଛନ୍ତି, ହାଇଲାଇଟ୍ କରିଦେଇଛନ୍ତି। ଏସବୁ ମିଛ କଥା। ଆମେ ଆଗରୁ ଥିଲୁ ବିଜେପିରେ, ଏବେ ବି ଅଛୁ ବିଜେପିରେ, ଆଗାମୀ ଦିନରେ ବି ବିଜେପିରେ ହିଁ ରହିବୁ। ଆମେ ବିଜେପିରେ ହିଁ କାମ କରିବୁ। ଆଉ ଆମେ କେଉଁ ଦଳକୁ ଯିବାକୁ ଚାହୁଁନୁ, ବିଜେପିରେ ହିଁ ରହିବୁ। ହଁ, ପିନ୍ଧେଇଲେ, କିନ୍ତୁ ଆମେ ଜାଣିନଥିଲୁ ଯେ ଏମିତି ସବୁ ହେବ ବୋଲିକିରି। ଯେହେତୁ ଆମେ ଜାଣିଛୁ, ଆମେ ଜାଣିନଥିଲୁ ଯେ ଆମକୁ ଏମିତି କରିବେ। ଆମ ଗାଁରେ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ କ'ଣ ଆମେ ଗାଁର ଭାଇକୁ ଛାଡ଼ିକି କ'ଣ ଅନ୍ୟ ଇଏରେ ମିଶିବୁ କି?
ବିଧାୟକଙ୍କ ଏପରି କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲେ ନାୟବ ସରପଞ୍ଚ ରଶ୍ମିତା ସାହୁ ଓ ତାଙ୍କ ସମର୍ଥକ। ଋଣ ବିଷୟରେ ଆଲୋଚନା ପାଇଁ ଡାକି ବିଜେଡିରେ ମିଶାଇବାକୁ ନାପସନ୍ଦ କରିଥିଲେ। ସବୁଠାରୁ ମଜାଦାର କଥା ହେଉଛି, ମିଶ୍ରଣ ପର୍ବ ପରେ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା।
ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଅନୁରୋଧ କ୍ରମେ ମୋଦିଜୀ ତାର କାମ ଆରମ୍ଭ କରନ୍ତୁ। ଆଉ ଏମାନେ ମେଣ୍ଟ୍ରିର, ମୋ ଗାଁ ମେଣ୍ଟ୍ରି, ଆମର ଜିଲ୍ଲା ସଭାପତିଙ୍କ ଗାଁ ମେଣ୍ଟ୍ରି, ମେଣ୍ଟ୍ରିର ଜଣକୁ, ଦୁଇ ଚାରି ଜଣ ମହିଳାଙ୍କୁ ଆଉ ନାୟବ ସରପଞ୍ଚକୁ ମିଛ କଥା କହି SHG ଗ୍ରୁପର ଋଣ କରିଦେବା ନାଁରେ କହି, ଆସ ମୁଁ ଋଣ କରିଦେବି କି ଡାକି ଆଣିଲେ ତାଙ୍କର ଚେଲା ଚାମୁଣ୍ଡା। ଆଉ ତାଙ୍କୁ ଜବରଦସ୍ତି ସେଇଠି ମାଳ ପିନ୍ଧେଇ ଦେଇକି ବିଜେଡିରେ ମିଶ୍ରଣଟା କହିକରି ସେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯୋଉ କହିଥିଲେ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ଦେଖି ଗୌରୀଶଙ୍କର ମାଝୀ ମେଣ୍ଟ୍ରି ପଞ୍ଚାୟତର ନାୟବ ସରପଞ୍ଚ ରଶ୍ମିତା ସାହୁଙ୍କ ସହ ଯୋଗାଯୋଗ କରିଥିଲେ। ଆଉ ତାପରେ ସବୁ କଥା ସାମ୍ନାକୁ ଆସିଥିଲା। ଏସ୍ଏଚ୍ଜି ଋଣ ଦେବାକୁ କହି ବିଧାୟକ ସଦାଶିବ ପ୍ରାଧାନୀ ଡାକି ବିଜେଡିରେ ଜୋର ଜବରଦସ୍ତି ମିଶାଇବା କଥା ରଶ୍ମିତା କହିଥିଲେ। ଆଜି ରଶ୍ମିତାଙ୍କ ସମେତ 10 ଜଣ ଏସ୍ଏଚ୍ଜି ମହିଳା ବିଜେପିକୁ ଫେରିଛନ୍ତି। ମେଣ୍ଟ୍ରି ପଞ୍ଚାୟତର ନାୟବ ସରପଞ୍ଚ ରଶ୍ମିତା ସାହୁ କହିଛନ୍ତି, ବିଜେଡିରେ ମିଶିବୁ ବୋଲି ଜାଣିନଥିଲି।